ସମସ୍ତଙ୍କୁ ଶୁଭ ସକାଳ। ଆମର ଠାକୁର ପୂଜାପୂଜି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଜି ଦିନଟି ଆପଣମାନଙ୍କର ଭଲରେ ଭଲରେ ଯାଉ। ଠାକୁର ପୂଜା ଆମର ଚାଲିଛି। ସବୁ ଠାକୁର ଅଛନ୍ତି, ମୁଁ ଆଗରୁ ଦେଖେଇଥିଲି ଆପଣମାନଙ୍କୁ। ଠାକୁର ପୂଜାପୂଜି ସରିଲା ମାନେ ଅଲଗା କାର୍ଯ୍ୟକ୍ରମ ସବୁ ଆଗକୁ ବଢ଼ିବ। ଜୟ ଜଗନ୍ନାଥ, ଜୟ ସ୍ୱପ୍ନେଶ୍ୱର ବାବା, ଜୟ ମା ଲକ୍ଷ୍ମୀ। ଏଇଠି ସମସ୍ତେ ଅଛନ୍ତି। ନମସ୍କାର ସମସ୍ତଙ୍କୁ। ଆସନ୍ତୁ ଆମେ ସମସ୍ତେ ଆଜି ଯେଉଁ ଚତୁର୍ଦ୍ଦଶୀ ବିଷୟରେ ଜାଣିବା, ଜାନକୀ ବାବାଙ୍କୁ ଭେଟିବା। ଜାନକୀ ବାବା ଆଜି ଆସିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସେ ଚତୁର୍ଦ୍ଦଶୀ ବିଷୟରେ ଆମକୁ କ'ଣ କ'ଣ ସବୁ କହିବେ ଶୁଣିବା ଆଗକୁ। ବର୍ତ୍ତମାନ ଆମେ ଜାନକୀ ବାବା ପାଖକୁ ଯିବା। ସେ ଚତୁର୍ଦ୍ଦଶୀ କ'ଣ, କେମିତି କ'ଣ ପାଳନ କରାଯାଏ ସେ ବିଷୟରେ କହିବେ ବିବରଣୀ, ଆମେ ସମସ୍ତେ ଶୁଣିବା। ଚାଲନ୍ତୁ ଯିବା। ଆଚ୍ଛା, ଆଜି ଯେଉଁ ଆମର କ'ଣ ଅମାବାସ୍ୟା ହେଉଛି ହେଲା, କି ଅମାବାସ୍ୟା ଏ ବିଷୟରେ ଟିକେ।
ଆଜି ହେଉଛି ଚତୁର୍ଦ୍ଦଶୀ। ଅମାବାସ୍ୟାର ଗୋଟେ ଚତୁର୍ଦ୍ଦଶୀ ପଡ଼େ, ଆଉ ଗୋଟେ ହେଉଛି ପୂର୍ଣ୍ଣମୀର ଚତୁର୍ଦ୍ଦଶୀ ପଡ଼େ। ଚତୁର୍ଦ୍ଦଶୀ କରିବାର କାରଣ ହେଉଛି ମାନେ ଯେଉଁମାନଙ୍କର ସବୁ ଗ୍ରହ ଦୋଷ ଥାଏ, ଜନ୍ମ ତ ଗଙ୍ଗା। ମୁଁ ଥରେ ଗୋଟେ ଜ୍ୟୋତିଷ ପାଖକୁ ଗଲି। ଛୋଟ ଦିନରୁ ମୋର ହେଉଛି ମୁଣ୍ଡରେ ଥଣ୍ଡା ଥାଏ, ଥଣ୍ଡା ଥାଏ, ମୁଣ୍ଡ ବେମାର ବାହାରେ। ତା ଲାଗି ମୁଁ ପାଠ ବି ପଢ଼ିପାରି ନାହିଁ, କିଛି କରିବି କରିପାରୁନାହିଁ। ଯେତେବେଳେ ଜ୍ୟୋତିଷ ପାଖକୁ ଗଲି, ଜ୍ୟୋତିଷ କହିଲା ମୋତେ, ଜନ୍ମ ତ ଗଙ୍ଗା ତାଙ୍କୁ ତମ ମସ୍ତକରେ ବାସ କରିଛନ୍ତି, ତାହେଲେ ତୁ ଚତୁର୍ଦ୍ଦଶୀ କର। ମୁଁ ଚତୁର୍ଦ୍ଦଶୀ ମାନେ କ'ଣ ଜାଣିନାହିଁ। ବାଲେଶ୍ୱର ତ ଚତୁର୍ଦ୍ଦଶୀ କ'ଣ ଜାଣିନାହାନ୍ତି। ମୁଁ ଜାଣିନାହିଁ ଚତୁର୍ଦ୍ଦଶୀ ମାନେ କ'ଣ ଜାଣିନାହିଁ। ଯଦି ଜାଣିନାହିଁ ତାହେଲେ ଆସିକି ଏଠି ପଚାରିଲି ଲୋକମାନଙ୍କୁ, ସେ ଚତୁର୍ଦ୍ଦଶୀ ବିଷୟରେ ବୁଝେଇଲେ। କହିଲେ ଗୋଟେ ପୂର୍ଣ୍ଣମୀରେ ପଡ଼େ, ଆଉ ଗୋଟେ ହେଉଛି ଅମାବାସ୍ୟାରେ ପଡ଼େ। ମୁଁ ଅମାବାସ୍ୟାରେ ପଡ଼େ ମାନେ ଜାଗର ଦିନ ଅମାବାସ୍ୟା, ସେଇଦିନ ମୁଁ ଚତୁର୍ଦ୍ଦଶୀ କଲି। ଏଇଟା ହେଉଛି ଶିବଙ୍କର ପୂଜା ଚତୁର୍ଦ୍ଦଶୀ। ମୁଁ ଯାଇକି ଶିବ ମନ୍ଦିରରେ ପୂଜା କଲି। ସେଇଦିନଠୁ ମାସକୁ 2 ଥର ଚତୁର୍ଦ୍ଦଶୀ ଯେଟା ପଡ଼େ, ମୁଁ ହେଉଛି ଅମାବାସ୍ୟା ଚତୁର୍ଦ୍ଦଶୀ କରେ। ସେ ଅମାବାସ୍ୟା ଚତୁର୍ଦ୍ଦଶୀ କରିବାଠୁ ମୋ ମୁଣ୍ଡ ଭଲ ହେଇଗଲା। ସେଇଦିନଠୁ ମୁଁ ମୁଣ୍ଡ ଚତୁର୍ଦ୍ଦଶୀ କରୁଛି, ଅମାବାସ୍ୟା ଚତୁର୍ଦ୍ଦଶୀ କଲେ କରେ। ସବୁଠୁ ମୁଁ ତ ଏବେ ଭଲ ଅଛି। ଆଉ ସେଇଥିଲାଗି
ଚତୁର୍ଦ୍ଦଶୀଟା କୋଉ ମାସରେ କେବେ ପଡ଼େ?
ଏଇଟା ଫି ମାସର 2 ଥର ପଡ଼େ।
ପ୍ରତ୍ୟେକ ମାସରେ 2 ଥର?
2 ଥର, ଗୋଟେ ପୂର୍ଣ୍ଣମୀରେ ରହୁଛି, ଗୋଟେ ହେଉଛି ଅମାବାସ୍ୟାରେ ରହୁଛି। ଏ ଚତୁର୍ଦ୍ଦଶୀଟା ମୁଁ ହେଉଛି ଅମାବାସ୍ୟା ଚତୁର୍ଦ୍ଦଶୀଟା କରୁଛି। ଆଉ ଦିନରେ ଫଳମୂଳ ଖାଇକି ରହିବୁ, ଥରେ ଖାଇବୁ, ରାତିରେ ଆଉ ଖାଇବୁ ନାହିଁ। ଏଇଟା ହେଉଛି ଦିନରେ ଯାହା ଖାଇବ, ରାତିରେ ଖାଇବ ନାହିଁ। ଶିବଙ୍କୁ ଯେମିତି ଦିନରେ ପୂଜା ହୁଏ, ରାତିରେ ଆଉ ପୂଜା ହୁଅନ୍ତିନି ଶିବ। କାହିଁକିନା ଦିନରେ ଶିବ ପୂଜା ପାଆନ୍ତି, ରାତିରେ ଶିବ ପୂଜା ପାଆନ୍ତି ନାହିଁ। ସେ ଲାଗି ଶିବଙ୍କର ଯେଉଁ ଖାଦ୍ୟ ଦିନ ବଳିଆ ଖାଇବ ଆଉ ରାତି ବେଳେ ଖାଇବ ନାହିଁ। ଏ ହେଉଛି ଶିବଙ୍କର ପୂଜା ଆଉ ହେଉଛି ତାଙ୍କର ବିଧି। ଫଳମୂଳ ଖାଇବ, ଯେଉଁମାନେ ବି ରୁଟି ଖାଇ ପରଟା ଖାଇବେ, ପୁରୀ କରିକି ଖାଇବେ, ପିଆଜ ରସୁଣ ଖାଇବେନି। ସେ ଖାଇବା ଭିତରେ 4ଟା ଭିତରେ ଖାଇବେ। 4ଟା ଭିତରେ ଖାଇବାର କାରଣ ନା ଶିବଙ୍କର ଠିକ୍ 4ଟା ବେଳକୁ ସବୁ ଶେଷ ହୁଏ। ସେଇଟା ହେଉଛି ଗୁରୁ ଧାଡ଼ି ବୋଲି ଗୋଟେ କୁହାଯାଏ। 4ଟା ବେଳେ ହେଲେ ଗୋରୁମାନେ ଫେରି ଆସନ୍ତି। ସେତିକା ବେଳକୁ ଗୋରୁମାନେ ଫେରି ଆସିଲେ ସେଠୁ କ'ଣ କରାଯାଏ ନା ସେତିକା ବେଳେ ସମସ୍ତେ ଯିଏ ଚତୁର୍ଦ୍ଦଶୀ କରିଥିବ ସେତିକା ବେଳେ ଖାଇବ। ସେତିକା ବେଳେ ଖାଇଲେ ଶୁଭଦାୟକ। ସେତିକା ବେଳେ ଖାଇସାରିଲା ପରେ ଆଉ ରାତିରେ ଖାଇବ ନାହିଁ। ତାର 4ଟା ବେଳେ ନିୟମ, 4ଟା ବେଳକୁ ଖାଦ୍ୟ ଖାଇକି ସାରିବ। ସନ୍ଧ୍ୟା ବେଳକୁ ଆଉ କେହି ଖାଇବ ନାହିଁ, କାହିଁକିନା ସନ୍ଧ୍ୟା ବୁଡ଼ିଲା ପରେ ସେଟା ହେଉଛି ରାତ୍ର କାଳରାତ୍ରି ହେଇଯାଏ। ସେଇଲାଗି ଅମାବାସ୍ୟା ହେଉଛି କାଳ, କାଳର ଖାଦ୍ୟ ଖିଆ ହେବନି, ଦିନ ବେଳେ ଖାଦ୍ୟ ଖାଇବ। ଏ ହେଉଛି ସମାପ୍ତ। ମାଡ଼ି ଚାଲ।
ଲୁଗା କିଣା କିଣି ଚାଲିଛି। ତୁ କ'ଣ କିଣିବୁ? ତୁ କ'ଣ ଶାଢ଼ୀ ନେବୁ? ଶାଢ଼ୀ କିଣା କିଣି ଚାଲିଛି। ଶାଢ଼ୀ ଦୋକାନ ଏମିତି ଅଛି। ସେଲ୍ଫି ପଏଣ୍ଟ ଏଇ ଶାଢ଼ୀ ଦୋକାନର ବିରାଟ ବଡ଼ ଆକାର ଅଛି। ପୁରା ବଡ଼ ଏରିଆରେ ଅଛି ଶାଢ଼ୀ ଦୋକାନ। ଏଠି ସବୁ ଗଦା ହେଇଛି ଶାଢ଼ୀ। ତୁ କ'ଣ ନେବୁ? ହଁ, କ'ଣ କିଛି ନେବୁନି? ସେଠି ବ ବ ବ, ପଡ଼ିବୁ ପଡ଼ିବୁ, ଭଲ କି ବ, ବସ। ଏକା ପକେଇବ। ଗୋଟାରେ ବସ, ଦୁଇଟା କେତେଟା ଚେୟାରରେ ବସୁଛୁ? ଗୋଟାରେ ବସ। ସେମିତି ଲୁଗା ସବୁ ଗଦା ହେଇଛି, ପୁରା ଭର୍ତ୍ତି ହେଇଛି। ବଡ଼ ଦୋକାନ ଅଛି। ଲୁଗା ସବୁ ଭର୍ତ୍ତି ହେଇଛି। ହଁ, କୋଉଟା? ହଁ, ଦେଖ, ଯୋଉଟା ଦେଖ ଭଲ ଦେଖାଯାଉଛି ସେଇଟା ଦେଖ। ଏଇଟାକୁ କି କି ଲୁଗା କହୁଛନ୍ତି? ଡେଲି ପିନ୍ଧା। ତମେ ଦୁଇ ଜଣ କ'ଣ କରୁଛ? ପାଣି ବୋତଲ ଧରି ବସିଛନ୍ତି। ପାଣି ବୋତଲ ଧରି ବସିଛନ୍ତି। ଏଠି ଲୁଗା କିଣା କିଣି ବର୍ତ୍ତମାନ ସରିଲାଣି। ଏଇଟା ଡେଲି ପିନ୍ଧା ଲୁଗା ଯାଉଛି। ହେଲା, ଏଇଟା ନେବ ତ? ରେଡ଼ି, ଚାଲ, ଧରି ଚାଲ। ହଁ, ଚାଲ। ସେଟା ହେଇଗଲାଣି ସେପଟେ କାଉଣ୍ଟରରେ। ହଁ, ସେଟା ନେଇ ଚାଲ। ଏଟା କ'ଣ ଲିଚୁ?
ଏଠି ଅଛି ଖୋଲା।
ହୁଁ।
କାଲି ଟ୍ୟୁଟା ରଖିଥିବ।
ବଢ଼ିଆ ବଢ଼ିଆ ସବୁ ଲିଚୁ ଫିଚୁ ଅଛି ଏଠି। ଆମର ଖଜୁରୀ କୋଳି, ସପୁରୀ, ନଡ଼ିଆ, କଦଳୀ ସବୁ ଅଛି। ଆମ୍ବ ସବୁ କ'ଣ ଶୁଖିଗଲାଣି। ପଣସ ବି ସେଠି ଥୁଆ ହେଇଛି। କମଳା, ସେଉ କ'ଣ ସବୁ କାନ୍ଦୁଛନ୍ତି। ଅମୃତଭଣ୍ଡା ବଢ଼ିଆ ଅଛି। ପରିବା ବି ସବୁ ରେଡ଼ି।
250 ଟଙ୍କା କିଲୋ।
କୋଉଟା? ମୁଁ କ'ଣ କହିଲି?
ହଁ, ସେ ଆମ୍ରପଲ୍ଲୀ ସାରେ। ଆଉ ସେ ସଇଲାଣି ସେତିକି ମାଲ, ଆଉ କାଲି ସକାଳେ।